ସୁପ୍ରଭାତ ପିଲାମାନେ, ଆସ ଆମେ ଚିତ୍ର ଦେଖି ଅନୁଚ୍ଛେଦ ଓ ଗଳ୍ପ ଲେଖିବା। ପ୍ରଥମେ ଏହି ଚିତ୍ରକୁ ଦେଖି ଏକ ଅନୁଚ୍ଛେଦ ଲେଖିବା। ପ୍ରଥମ ଚିତ୍ରରେ ଆମେ କ'ଣ ଦେଖୁଛେ? ଚାରିଆଡ଼େ ବିଭିନ୍ନ ଫୁଲ ଫୁଟିଛି। ତ ଚାଲ ଏହି ଚିତ୍ର ବିଷୟରେ ଆମେ ଲେଖିବା। ବସନ୍ତ ଋତୁରେ ଆମ ପରିବେଶ ସବୁଜ ସୁନ୍ଦର ଦିଶେ। ବୃକ୍ଷଲତା ବିଭିନ୍ନ ଫୁଲରେ ଭରି ହୋଇଥାଏ। ଦ୍ୱିତୀୟ ଚିତ୍ରରେ ଆମେ କ'ଣ ଦେଖୁଛେ ନା ପିଲାମାନେ ନଦୀରେ ଗାଧୋଉଛନ୍ତି, ଆକାଶରେ ସୂର୍ଯ୍ୟ ମଧ୍ୟ ଅଛନ୍ତି। ତେବେ ଚାଲ ଦେଖିବା। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ନଦୀ ନାଳରେ ପାଣି ଶୁଖିଯାଏ। ତେବେ ଏହି ଚିତ୍ରରେ ଆମେ କ'ଣ ଦେଖୁଛେ? ବର୍ଷା ହେଉଛି, ପିଲାମାନେ ଛତା ଧରି ଘରକୁ ଯାଉଛନ୍ତି। ଚାଲ ଏହି ଚିତ୍ର ବିଷୟରେ କିଛି ଲେଖିବା। ବର୍ଷା ଋତୁରେ ଗାଡ଼ିଆ, ପୋଖରୀ ବର୍ଷା ଜଳରେ ପୂର୍ଣ୍ଣ ହୋଇଯାଏ। ବୃକ୍ଷଲତା ସବୁଜିମାରେ ଭରି ହୋଇଥାଏ। ଏବଂ ଶେଷ ଚିତ୍ରରେ ଆମେ କ'ଣ ଦେଖୁଛେ? ଶୀତ ଋତୁରେ ଲୋକମାନେ କାଠ ଜାଳି ଗରମ ଉଷୁମ ନେଉଛନ୍ତି। ତ ଚାଲ ଏହି ଚିତ୍ରକୁ ଦେଖି କିଛି ବାକ୍ୟ ଲେଖିବା। ଶୀତ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଘରେ ବାହାରେ ଛୋଟ ଛୋଟ ବରଫ ଖଣ୍ଡ ପଡ଼ିଥାଏ। ତ ପିଲାମାନେ, ଆମେ ଚିତ୍ର ଦେଖି ଅନୁଚ୍ଛେଦ ଲେଖିଲେ। ଆସ ଆମେ ଚିତ୍ର ଦେଖି ଏକ ଗଳ୍ପ ଲେଖିବା। ଗୋଟେ ଜଙ୍ଗଲରେ ଜଗୁ ବୋଲି ଏକ ବାଳକ ରହୁଥିଲା। ତାର ଦୁଇ ସାଙ୍ଗ ଥିଲେ, ବଲୁ ଓ ଚିତା। ତିନି ଜଣ ଆନନ୍ଦରେ ଜଙ୍ଗଲ ସାରା ବୁଲୁଥିଲେ। ଥରେ ଜଗୁ ଖେଳୁଥିବା ସମୟରେ ଗୋଟିଏ ମହାବଳ ବାଘ ଜଗୁକୁ ଦେଖି ତାକୁ ଖାଇବାକୁ ଗୋଡ଼େଇଲା। ଜଗୁ ପୁରା ଭୟଭୀତ ହୋଇଗଲା। ତେବେ ଠିକ୍ ସେହି ସମୟରେ ଜଗୁର ସାଙ୍ଗ ବଲୁ ଆସି ଜଗୁକୁ ରକ୍ଷା କଲା ଏବଂ ବାଘ ସହିତ, ମହାବଳ ବାଘ ସହିତ ଲଢ଼େଇ କଲା। ଲଢ଼େଇରେ ବାଘକୁ ସେ ହରେଇ ଦେଲା ଏବଂ ବାଘ ଜୀବନ ବିକଳରେ ପଳେଇଲା ଏବଂ ପୁଣି ବଲୁ ଏବଂ ଜଗୁ ସାଙ୍ଗ ହୋଇକିନା ଜଙ୍ଗଲରେ ରହିଲେ। ତେବେ ସେଇ ମହାବଳ ବାଘ ଜଗୁ ଉପରେ ପୁଣି ଆକ୍ରମଣ କରିବା ପାଇଁ ଏକ ଏକାନ୍ତ ସମୟରେ, ଜଗୁ ଖେଳୁଥିବା ସମୟରେ ପୁଣି ଜଗୁ ପାଖକୁ ଆସିଲା। ଏଥର ଜଗୁକୁ ସେ ମାରିବା ପାଇଁ ମନସ୍ଥ କଲା। ଜଗୁ ଭାବିଲା, ମୋତେ ଗତଥର ବଲୁ ବଞ୍ଚେଇ ଦେଇଥିଲା, ଏଥର ମୋତେ କିଏ ବଞ୍ଚେଇବ ନା? ଠିକ୍ ସେଇ ସମୟରେ ତାର ଆଉ ଜଣେ ସାଙ୍ଗ ଚିତା ଆସିଲା। ଚିତା ଏବଂ ମହାବଳ ବାଘର ଭୟଙ୍କର ଯୁଦ୍ଧ ହେଲା। ଏହି ଯୁଦ୍ଧରେ ଚିତା ତା ସାଙ୍ଗ ଜଗୁକୁ ରକ୍ଷା କରିବା ପାଇଁ ବହୁତ ମହାବଳ ବାଘ ସହିତ ଯୁଦ୍ଧ କଲା ଏବଂ ଯୁଦ୍ଧରେ ବାଘକୁ ହରାଇଥିଲା। ବାଘ ଏଥର ଭାବିଲା, ମୁଁ ଆଉ ଜଗୁ ସହିତ ପାରିବିନି, କାହିଁକିନା ଜଗୁର ଦୁଇଟି ଭଲ ଭଲ ସାଙ୍ଗ ଅଛନ୍ତି, ଚିତା ଆଉ ବଲୁ। ଏ ଦୁଇ ଜଣ ଥିବା ପର୍ଯ୍ୟନ୍ତ ମୁଁ ଜଗୁକୁ କେବେ ମାରିପାରିବିନି। ତେଣୁ ଭୟରେ ମହାବଳ ବାଘ ପଳେଇଲା ଏବଂ ପୁଣି ଥରେ ତିନି ଜଣ ସାଙ୍ଗ ଜଗୁ, ବଲୁ ଓ ଚିତା ଆନନ୍ଦରେ ଜଙ୍ଗଲରେ ରହିଲେ। ତେବେ ଏହି ଚିତ୍ରକୁ ଦେଖି ଆମେ ଆମ ମନରୁ ଏକ ଷ୍ଟୋରି, ଏକ ଗଳ୍ପ ଆଲୋଚନା କଲେ। ଠିକ୍ ସେହିଭଳି ତୁମେମାନେ ମଧ୍ୟ ଏହି ଚିତ୍ରକୁ ଦେଖି, ଏହି ଚିତ୍ରର କ୍ରମକୁ ଦେଖି ତୁମ ମନରୁ ଏକ ଷ୍ଟୋରି, ଏକ ଗଳ୍ପ ଲେଖିପାରିବ।